କ'ଣ କରୁଛୁ ସାୟନ? ହଁ।
ସେ ବାପା ହେଇଯାଇଛି କି?
ବାପା ହେଇଯାଇଛୁ? ଏଇ ତୋର କ୍ଲାଇଣ୍ଟର ଫୋନ୍ ପଡ଼ିଗଲାଣି। କ୍ଲାଇଣ୍ଟ ସାଙ୍ଗେ କଥା ହ। ଆରେ, କ୍ଲାଇଣ୍ଟ ସାଙ୍ଗରେ କଥା ହ। ସରିଲା କି କାମ? କାମ ସରିଲା?
ହଁ, ପଛେ କାମ କରୁ, ଚାଲ ସ୍କୁଲ ଯିବୁ, ଚାଲ।
କାହିଁକି କାମ କରୁଛୁ? ହଁ, କି କ'ଣ କରୁଛୁ? କ'ଣ କରୁଛୁ ସାୟନ?
ହାତ ବାଡ଼ଉଛି।
କିଛି ଆସୁନି ଗଧ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଏମାନେ ଦେଖନ୍ତୁ, ମୋ କଥାକୁ ହସୁଛନ୍ତି, ମୋ ମିମିକ୍ରି କରୁଛନ୍ତି। ପଛରେ ବସିକି। ପଛରେ ବସି ମୋ ମିମିକ୍ରି କରୁଛନ୍ତି। ମୁଁ କହୁଛି ତ ଗୁଡ୍ ମର୍ଣ୍ଣିଂ ନା, କେମିତି କହୁଛି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଏଗୁଡ଼ା ଲଗେଇବୁନୁ ସେ ଗେମ୍ ଫେମ୍। ସେ ଖାଲି ଦିନ ରାତି ମୋବାଇଲରେ ଗେମ୍ ଦେଖିବାରେ ବ୍ୟସ୍ତ।
ମୋବାଇଲ ଟିଭିରେ।
ବାଏ ବାଏ ସାୟନ।
ତ ସାଙ୍ଗମାନେ, ଆଜି ଆମ ଘରେ ବୈଠକଟା ବସିଛି। ବାବା ସକାଳୁ ପଳେଇଛନ୍ତି କଟକ। ସକାଳୁ ସକାଳୁ ବାବା ପଳେଇଛନ୍ତି କଟକ। ଭାତ ଖାଇକି ବାଇଗଣ ଭଜା, କ'ଣ ସେଇଟା, କାଙ୍କଡ଼ ଭଜା, ଯାଉ ଭାତ। ଏବେ ଆମର ହବ କ'ଣ? ଏ ତ ଚିକେନ ନେଇକି ପଳେଇ ଆସିଲେଣି। ଚିକେନର କ'ଣ ଆଇଟମ୍ ହବ ସାନୁ?
ମୁଁ 6ଟା ଚିକେନ ଧରି ସବୁଦିନ।
6ଟାରୁ ଆସିନା, 12ଟା ଧରି ଆସିଲେ ଚିକେନ ହବ କଣ?
ଏଇଟା ହିଁ ଚିନ୍ତା, ଏଇଟା ହିଁ ସବୁବେଳେ ଚିନ୍ତା।
ତମେ ସବୁବେଳେ ମୋର ଦି ଭଉଣୀ ମିଶିକି ମୋର ବଦନାମ କର।
ନାଇଁ, ମୁଁ ନାଇଁ, ମୁଁ ନାଇଁ।
କିନ୍ତୁ ତମେ କହିଥିଲ।
ମୁଁ ଜିଜୁ ଭକ୍ତ।
ତମେ କହିଲନି ତାହେଲେ 8ଟା ବେଳୁ।
ମୁଁ ତ ସକାଳୁ ଉଠିକି ଜିଜୁ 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 108।
ନାଇଁ, 6ଟା ନାଇଁ। ତମେ କହିଲନି ତାହେଲେ, ନାଇଁ ଜିଜୁ, 6ଟା ନା 8ଟା ଆଣିଛ ବୋଲେ କେତେ?
ନାଇଁ, ମୁଁ ମିଛ କହିବିନି। ଠାକୁରଙ୍କ ନାଁରେ କେବେ ମିଛ କୁହନ୍ତିନି।
ଠାକୁର କି?
ମାନେ ଜିଜୁ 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 ମୁଁ ହଉଛି ନା, ମୁଁ ଭକ୍ତ।
ତୁ ଗୁଡୁ
ଇଏ ମୋ ଶତ୍ରୁ।
ଗୁଡୁ କଥାଟା କହିଲୁ।
ଜୈନ ଗୋଡ ଚିପିଲେ କେତେ ପୁଣ୍ୟ ଏଇ ସେଟା କାଟୁଛି।
ହଁ, ଚିପି ନା।
ଓକେ, ଚାଲ ସାଙ୍ଗ ଯିବା। କ'ଣ ରୋଷେଇ କରିବା?
କଣ କରିବା?
ଆମେ
ଚିକେନ ମଟନ ନା ଛେନା ଗୁଡ?
ଗୋଟେ ଷ୍ଟୋରିଟା କହୁଛି ଶୁଣ ସାଙ୍ଗ।
ଆଜି ସନ୍ତୁଳା ଭାତ ସାୟନ ପାଇଁ।
ସାୟନ ପାଇଁ ସନ୍ତୁଳା ଭାତ। ଗୋଟେ ଷ୍ଟୋରିଟା କହୁଛି ଶୁଣ। ଏ ସାୟନ, ସାୟନ ଶୁଣ, ସାୟନ ସନ୍ତୁଳା ଖାଇବୁ କହିଲେ ତାର ମୁଣ୍ଡଟା କ'ଣ ହେଇଯାଉଛି।
ନାଇଁ, ସନ୍ତୁଳା ଖାଇବନି।
ବେଟୁ, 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 ଏ ବେଟୁ, ଶୁଣେ ଶୁଣେ, ସାନୁର ଗୋଟେ ଷ୍ଟୋରି କହିବି ତତେ, ଶୁଣେ।
ନାଇଁ, ପ୍ଲିଜ, ତୁ କହିବୁନି, କହିବୁନି ତାକୁ।
କ'ଣ ହେଇଛି, ଗୋଟେ ବଢିଆ ଷ୍ଟୋରିଟା ଶୁଣ।
No, no.
Okay, ମୁଁ ତ ଚିକେନ ପକୋଡା କରିଦେବି ନା।
ଶୁଣେ ସାନୁ, ସାୟନ ଶୁଣେ, ଷ୍ଟୋରିଟା ଶୁଣନ୍ତୁ ସାଙ୍ଗମାନେ, କହୁଛି ହେଲା। ମୁଁ ସାୟନ ଜନ୍ମ ହେଲା ପରେ ମୁଁ ଡିସଚାର୍ଜ ହେଲି 4 ଦିନ, ଫୋର୍ଥ ଡେ ଦିନ କି ଫିଫ୍ଥ ଡେ ଦିନ ଡିସଚାର୍ଜ ହେଲି। ତ ସେଦିନ ଆସିଲୁ। ତାର ଦିନେ କି 2 ଦିନ ପରେ ସାୟନ ତ ରାତିରେ ଜମା ଶୁଏନି। ତାକୁ ସାନୁ ଆଉ ମୋ ମାଉସୀ ଏ ଦୁଇ ଜଣ ସମ୍ଭାଳନ୍ତି, ମୁଁ ଶୁଏ। ସେମାନେ ମର୍ଣ୍ଣିଂରେ ଟିକେ ଶୁଅନ୍ତି, ଦିନରୁ ଦିନ ଯାକ ତ ସମ୍ଭାଳନ୍ତି। ଆଉ କେ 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 ପୁରା ରାତି କାନ୍ଦେ।
ପିଲେଇ ପିଲା।
ତ କ'ଣ ହେଲା, ଗୋଟେ ଦିନ ଜଷ୍ଟ ସାନୁ ପୁରା ଭୋରୁ, ମୁଁ ଉଠିଲି 4ଟା, 3:30, 4ଟା କ'ଣ ଏମିତି ହେଇଛି। ମୁଁ ତାକୁ ଧରିଛି ସାନୁକୁ, ସେମାନେ ମାଉସୀର ତାର ତଳେ ଶୋଇଛନ୍ତି। ଇଏ ଯେତେବେଳେ ଟିକେ କେ କେ କେ
ମାଉସୀ ଶୋଇନାହାନ୍ତି, ମୁଁ ଖାଲି ଶୋଇଛି।
ସିଏ ଏକା ଶୋଇଛି।
ଇଏ ଏକା ଶୋଇଛି।
ରାତିରେ ମୁଁ
କାହିଁକି ନା ମୋ
ଇଏ ଶୋଇଲା, ମାଉସୀ ଉଠିଲେ।
ମାଉସୀ
ହଁ, ମାଉସୀ ଏମିତି ଇଏ ଘଣ୍ଟାଟେ ଶୋଇଲେ ମାଉସୀ ଘଣ୍ଟା।
ନାଇଁ, ଆକୁ ଧରିବି, ମାଉସୀ ଯେତେବେଳେ ଶୋଇବାକୁ ଗଲେ ମାଉସୀକୁ ଚିପିବି। ମାଉସୀ କରିଥିଲେ ତାଙ୍କ ଦେହ ହାତ ଦରଜ ହେଇଯାଏ।
ତ ପୁରା ସତରେ ବହୁତ ହି, କ'ଣ ଆଉ କହିବି, ରାତି ସାରା ଅନିଦ୍ରା ରହିବାଟା କେତେ କଷ୍ଟ। ଯାହା ବି ହଉ ତ
ଷ୍ଟୋରିଟା କୁହ।
ହଁ, ଏମିତି ମୁଁ ଧରିଛି ସାୟନକୁ, ଜଷ୍ଟ ଏମିତି କାଖେଇକି ଧରିଛି। ସାନୁ ଏମିତି ତଳେ ଶୋଇଛି, ଖଟଟା ଉପରେ ମୁଁ ଶୋଇଛି, ସାନୁ ଏମିତି ତଳେ ଶୋଇଛି ଲମ୍ବାରେ।
ତମେ ଥିଲ।
ସାୟନ ଏକା ସହିତ କ'ଣ କଲା?
ସାୟନ ଶୋଇଥିଲା, କଣ କଲା କୁହନି। ହଁ, ସାୟନ ଶୋଇଥିଲା।
ସିଏ ଜାଣିଛି ଷ୍ଟୋରି।
ସାୟନ ଶୋଇଥିଲା, ମାଉସୀ ଆସିଲା, ମାଉସୀ ଶୋଇଛି ତଳେ।
ଆ କରିକି ଶୋଇଛି।
କିଏ ତମେ ଧରିଲ ପୁରା?
ମୁଁ ଧରିଥିଲି।
ମାମା ଧରିଲା ସାୟନକୁ, ସାୟନ ଧରିଲା ସମାନ ଚୁଚୁ କଲା, ଏଇ ଉପରୁ ଉଠିଲା ଚୁଚୁଟା।
ମାଉସୀ ତଳେ ଶୋଇଛି, ଆଁ କରି ଶୋଇଛି, ପାଟି ଭିତରେ
ସିଏ ପୁରା ରାତି ଅନିଦ୍ରାର ନିଦଟା ସାଙ୍ଗମାନେ ଭାବୁଥିବେ।
ହଉ ହଉ, ତ ଦଉଛି ତ।
ଏମିତି ଚୁଚୁରା ଗଲା, ସମାନ ମାଉସୀ ପାଟି ଭିତରେ ଫଲ କଲା।
ପୁରା ସାଙ୍ଗମାନେ ପୁରା ପାଟି ଭିତରେ ଯାଇ, ହଁ।
ପାଟି ଭିତରେ ଯାଏ।
ପୁରା ମିଛ।
ପାଟି ଭିତରକୁ ଯାଇନି।
ପୁରା ଏ ପାଖରେ
ଗାଲକୁ ସେଇଠି ଏଇଠି ବାଜିଲା ପଡିଲା।
ଟିକେ ଗାଲକୁ ଏମିତି ବାଜିଲା ଟିକେ ଭାବନ୍ତୁ।
ନାଇଁ, ଏଇ ପାଖରେ ପଡିଛି, ପାଟି ଭିତରୁ ଯାଇଛି ଯେ ଏମିତି କରି ଉଠିଲା ଆଉ।
ନାଇଁ, ମୋ ବେଟୁଟା ଏଇଟା ଏମିତିଆ ବେଟୁଟା, ଦୁଷ୍ଟ ବେଟୁଟା।
ତାକୁ ସନ୍ତୁଳା ଭାତ ଖାଇବୁ କହିଦେଇଛି, ତାର ମୁଡ୍ ପୁରା। ଏଇ ଚାଲ ରୋଷେଇ କରିବା।
Chef Sagar Panigrahi with assistant Pushpanjali Sahu.
Presenting ma'am, ଚलो।
Follow me.
Ton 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 ton.
ଏ ଦେଖନ୍ତୁ।
ଲାଇଟ୍ ଲଗାଅ।
ମମିଙ୍କର ଫିଜିଓଥେରାପି ଆଜି ଆରମ୍ଭ ହେଲା ବହୁତ ଦିନ ପରେ। କି ନିଦ ତାଙ୍କର, ପୁରା ଆଖିରୁ ଆଉ ଖୋଲୁନି। ନାଇଁ କି ମମି? ଖୋଲୁଛି ଆଉ ଆଜି ଖୋଲୁନି, ମାନେ ଥକି ଯାଇଛନ୍ତି କେତେ 3-4 ଦିନ। ଆମେ ଘରେ ବେଳେ ବେଳେ କରୁଥିଲୁ ଏମିତି, ସକାଳେ ଯୋଉଦିନ ଟାଇମ୍ ହୁଏ ମୁଁ କରେଇଦିଏ। ତ ତାଙ୍କୁ ଆଜି ପୁରା ଜୋରଦାର ମ୍ୟାଡ଼ାମ୍ କରିଛନ୍ତି। ଆଉ ଯେଉଁ ଇଲେକ୍ଟ୍ରିକଟା ଦିଆ ହୁଏ ନା ଫିଜିଓଥେରାପିରେ, ସେଇଟା ତ ମୁଁ ଖାଲି ଜଷ୍ଟ ଟିକେ ଏମିତି ଚଲଉଥିଲି। ଆଉ ମ୍ୟାଡ଼ାମକୁ ଟିକେ ଡର ବି ମମି ତ ଆମକୁ ଦେବାକୁ ପଡ଼େ ନା ପଡ଼ିବ ତାଙ୍କର।
करेक्ट। कुकिंग के लिए चलेंगे, सीधे चल।
ସାର୍, ଆପଣଙ୍କର ହାତ ବାଡ଼େଇ ହଉଛି।
ପଛରେ।
Make distance. Parade. बाएं मुड़ेंगे, बाएं मुड़।
Yes sir.
Assistant.
ଆଗ ଦେଖନ୍ତୁ ସେ ମା ନାତିଙ୍କର।
କଣ କରିବ ଭାଇ?
ତ ସାଙ୍ଗମାନେ, ଆମର ଆସିଯାଇଛି ଚିକେନ୍। ମାନେ ଗୋଟେ ଘଣ୍ଟାଟେ, ଅଧଘଣ୍ଟା ଏମିତି 45 ମିନିଟ୍ ଗୋଟେ ବୈଠକ ବସିଲା, ଚିକେନଟା ହେବ କ'ଣ, କବାବ କରିବେ। ଇଏ ଜଣେ କହିଲା କବାବ, ଜଣେ କହିଲା ବିରିୟାନୀ, ଆଉ ଜଣେ ତରକାରୀ। ମୁଁ ତ ମୋତେ ମାନେ ସୁବିଧା ଉପାୟ କ'ଣ କଲେ, ସିମ୍ପଲ୍ ଆଉ ଚିକେନ୍ ଆଳୁ ତରକାରୀ କରିଦେବି ନା ନାଇଁ, ସବୁଦିନ ଚିକେନ୍ ଆଳୁ ତରକାରୀ ଏମିତି କହିକି ତ ଇଏ ଗୋଟେ ଡିସାଇଡ଼୍ କଲେ କି ଚିକେନଟା ଏମିତି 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 କରିକି କର। ତ ତାଙ୍କର ମେନୁ ହିସାବରେ ଚିକେନ୍ ହେଲା। ତ ଚିକେନ୍ ନେଇ ଆସନ୍ତି ଆଉ ତାକୁ ମୁଁ ଯାଉଛି ସଫା କରିବି। ବାକି ଏମାନେ ଦୁଇ ଜଣ ପ୍ଲାନ୍ କଲେ ଦୁଇ ଜଣ ମିଶିକି କରିବେ ଜୋଇଁଶାଳୀ। କିନ୍ତୁ କ'ଣ ଆଉ କହିବି, ମୁଁ ଫାଷ୍ଟ ଚିକେନ୍ ସଫା କରିଦେଲି। ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ମୁଁ ଖାଇବି କାହିଁକି ତ ମୁଁ ଟିକେ ଚିକେନ୍ ଗୁଡ଼ା ସଫା କରିଦେବି। ତ ସବୁ ଯାକ ଚିକେନ୍ ସଫା କଲି। କିନ୍ତୁ ରୋଷେଇ ଘରଟା ତ ମୋର ନା, କାହାକୁ ପିଆଜ ମିଳିଲେ ରସୁଣ ମିଳିବନି, ରସୁଣ ମିଳିଲେ ଗୁଣ୍ଡ ଲଙ୍କା ମିଳିବନି, କଞ୍ଚା ଲଙ୍କା ମିଳିବନି, ଏମିତି ସବୁ ହେଇକି ତ ସାନୁ ବି ଜଇଲାଣି, ଟିକେ ଟିକେ ରୋଷେଇ କରୁଛି ତ ଜାଣି ଦେଉଛି। ଇଏ ଆଙ୍କର ସାନୁକୁ କହିଲେ କି ଆଉ ରୋଷେଇ କରିବା, ଏମିତି କହିକି ତାଙ୍କର ଫୁର୍ ହେଇଗଲେ। ଇଏ କହିଲା, ଦିଦି ଜିଜୁ କୁଆଡ଼େ ଗଲେ? ମୁଁ କହିଲି ଜିଜୁ ଫେରାର। ତ ଏଇଟା ଏବେ କ'ଣ ହେବ କହିଲେ ସାଙ୍ଗମାନେ, ଏ ମାନେ ଅଧା ଚିକେନ୍ ରଖାହେଲା ଆଉ ଅଧା ଚିକେନ୍ ହେବ ଚିକେନ୍ ତନ୍ଦୁରୀ। ତ ତନ୍ଦୁରୀ ପାଇଁ ସାନୁ ମ୍ୟାରିନେସନ୍ କରୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଲା, ଆଉ ଏଠି ତନ୍ଦୁରୀ ମସଲା ଆଉ ପଡ଼ିବ ଦହି। ସିମ୍ପଲ୍ ତନ୍ଦୁରୀ ହେଇକି ତାପରେ ତରକାରୀଟା କେମିତି କ'ଣ ହେବ, ତନ୍ଦୁରୀ ବଟର୍ ମସଲା ଯେଉଁ କହୁଛନ୍ତି ସେଇ ପ୍ରକାର ତରକାରୀଟା ହେବ ହବିଙ୍କ ଡାଇରେକ୍ସନରେ। କହିଲେ ସିନା ମୁଁ ସାନୁ ତମର ମୋର କରିବା, ଆଜି ଦିଦିକୁ କିଛି କରିବା ପାଇଁ ଦେବାନି, କିନ୍ତୁ ହବି ତାଙ୍କର ଫେରାର। ଓକେ, ଚାଲନ୍ତୁ ଦେଖିବା ସାନୁ କେମିତି କ'ଣ କରୁଛି। କିନ୍ତୁ 90% ସାନୁ କରିଛି ଆଉ ମୁଁ 10% ତାକୁ ହେଲ୍ପ କରିଛି, କାହିଁକିନା ସିଏ ଏତେ ବି କରିନି ଚିକେନ୍ ଫିକେନ୍ ନା ଏତେ ସବୁ କରିନି। ଆମ ଘରେ ତ ଚିକେନ୍ ଏତେ ହୁଏନି। ଆଉ ତ ଚାଲନ୍ତୁ ଦେଖିବା କେମିତି। ଆଉ ଏଠି ଦହି ପଡ଼ିଲା, ଅଦା ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତନ୍ଦୁରୀ ମସଲା, ତାକୁ ମ୍ୟାରିନେସନ୍ କରିକି ସାନୁ ଏବେ ରଖିଦେବ। ତାପରେ ବଟର୍ ଦେଇକି ଆମର ଯେମିତି ଫ୍ଲାଇଂ ପେନ୍ରେ, ତନ୍ଦୁରୀ ପେନ୍ରେ ସିଏ ସବୁ ଯାଏ ଗ୍ରିଲ୍ କରିଦେବ ଚିକେନ୍କୁ। ତ ଇଏ ଦେଖନ୍ତୁ, ବଟର୍ ପକାଇଦେଲା, ବଟର୍ ପକାଇକି ଚିକେନ୍ ଗୁଡ଼ା ସବୁ ଗ୍ରିଲ୍ କରିବ।
ସାନ ତାର ଏଇଠି ଗ୍ରିଲ୍ କରୁଛି ଚିକେନ୍ ଗୁଡ଼ା। ଆଉ ଏଇଠି ସେ କରି କ'ଣ ବନେଇବ ଦେଖିବା। କ'ଣ କ'ଣ ନେଇଛି ଦେଖନ୍ତୁ: ଟମାଟୋ, ପିଆଜ ଆଉ କାଜୁ, ଏ ଗୁଣ୍ଡ କାଜୁ ଗୁଡ଼ା ଅଣାହେଇଛି, କଞ୍ଚା ଲଙ୍କା ଆଉ ରସୁଣ, ଆଉ ଏଇଠି ଅଦା ଅଛି। ଅଦା ଆଉ କ'ଣ ପଡ଼ିଗଲ?
ଗୋଲମରିଚ।
ଆଉ ଗୋଲମରିଚ। ଏସବୁକୁ ଏବେ ଭଜା ହେବ ନାଇଁ? ଏସବୁକୁ ଭଜା ହେବ।
ସତେ।
ଏସବୁକୁ ଏବେ ଭଜା ହେବ, ତାପରେ ଯାହା ଯେମିତି ପ୍ରୋସେସ୍ ହେବ ଆପଣମାନେ ଦେଖନ୍ତୁ। ଆଉ ଆଜି ଦବ। ଏଇ କୁଆଡ଼େ ଗଲେ ତମର ସେଫ୍ ସାର୍?
ସେ ସାର୍ ଟିକେ ଟେକ୍ନିକାଲ ଇସ୍ୟୁ ପାଇଁ ଆସିପାରିନାହାନ୍ତି।
ବନେଇ ଦେଇଥା, ରଖିଲେ ଖାଇବାକୁ ପଳେଇ ଆସିବେ।
ହଁ, ଟିକେ ଟେକ୍ନିକାଲ ପ୍ରୋବ୍ଲେମରେ ଅଛନ୍ତି ତ।
ଏଇଠି ଦେଖନ୍ତୁ, କୁଆଡ଼େ ଗଲା? ସାୟନ ପାଇଁ ବନା ହେଇଛି ଚିକେନ୍ ଆଳୁ ଝୋଳ, କାହିଁକିନା ଏଇଟା ଲେଟ୍ ହେବ କହିକି ତା ପାଇଁ ମୁଁ ଫାଷ୍ଟ କରିଦେଲି ପ୍ରେସର କୁକରରେ ଚିକେନ୍ ଟିକେ ଆଳୁ ଟିକେ ଝୋଳ। ହଁ, ୟାମି ୟାମ୍ ୟାମ୍ ୟାମ୍। ଆଉ ରାଇସ୍ ଦେବି? ରାଇସ୍ ଦେବି? ଓକେ, ଦଉଛି, ଟିକେ ଦେଇ ଓ ଦଉଛି। ତ ସେଇଠି ତ ସାନ ମାନେ ଚିକେନ୍ ଗୁଡ଼ା ଗ୍ରିଲ୍ କରୁଛି ସାଙ୍ଗମାନେ। ଏଇଠି ତାର ମସଲା ବନେଇବା ପାଇଁ ରେଡ଼ି କରୁଛି। ମୁଁ କହିଲି, ଓକେ, ତୁ ଯା, ତୁ ମସଲା ବନା। ଆଜି ପୁରା ରେସିପିଟା ସାନୁ ହିଁ ବନେଇଛି। ଆଉ ମୁଁ କହିଲି କି ମୁଁ ଗ୍ରିଲ୍ କରୁଛି, ତୁ ବନା। ତ ମୁଁ ଏପଟ ସେପଟ ହେଉଛି, ଏପଟେ ସାୟନକୁ ବି ଖାଇବା ପାଇଁ ଦେଇଛି। ଫଟାଫଟ ତା ପାଇଁ ଟିକେ ତରକାରୀ କରିକି ଖାଇବାକୁ ଦେଲି। ତ ଏଇଠି ଦେଖନ୍ତୁ, ତେଲ ନେଲି, ପ୍ୟାନ୍ରେ ତେଲ ନେଲି, ତେଲରେ ଟିକେ ପକାଇଦେଲି ଗୋଲମରିଚ, ଗୋଟା ଗୋଟା ଗୋଲମରିଚ ଆଉ ପିଆଜ ପଡ଼ିଲା। ସବୁ ଏଗୁଡ଼ାକ ନା ସାଲୋ ଫ୍ରାଏ ଭଳିଆ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରାହେବ। ତ ପିଆଜଟା ଯେହେତୁ ଟିକେ ବଡ଼ ବଡ଼ ଅଛି, 2 ମିନିଟ୍ ଲାଗିଲା ଭାଜିବା ପାଇଁ। ପିଆଜ ଭାଜି ହେଲା, ତାପରେ କଞ୍ଚା ଲଙ୍କା ଆଉ ଗୋଟା ରସୁଣ। ରସୁଣ ବି ମୁଁ ଟିକେ ଟିକେ ଚୋପା ଛଡ଼େଇଛି, କିନ୍ତୁ ଚୋପା ବି ଅଛି। ଆଉ ଅଦା ସବୁ ଯାହା ପକେଇକି ତେଲରେ ଭଜା ହେଉଛି। ତାପରେ ଆମର ପଡ଼ିବ ଟମାଟୋ। ମୁଁ 2ଟା ଟମାଟୋ ନେଇଛି। ଟମାଟୋ ରେଟ୍ ତ ଆକାଶ ଛୁଆଁ କହିଲେ ଚଳେ। ତ ମୁଁ 2ଟା ଟମାଟୋ ନେଇଛି। ଏମିତି ବି ଆମ ଘରେ ବେଶୀ ଖଟା ନା ଏତେ ଇଚ୍ଛା କରନ୍ତିନି, ତ ମିଡ଼ିୟମ୍ ସାଇଜ୍ର, ମିଡ଼ିୟମ୍ ନାହିଁ, ଛୋଟ ଛୋଟ ଥିଲା, ଛୋଟ ଛୋଟ ସାଇଜ୍ର 2ଟା ଟମାଟୋ ନେଇକି ତାକୁ ବି ଭଜା ହେଉଛି। ଆଉ ଟମାଟୋଟା ଦେଖିବେ, ସଫ୍ଟ ହେଇଗଲେ ଜଣା ପଡ଼ିଯିବ। ତାପରେ ଯାହା କାଜୁ ନେଇଥିଲି ଛୋଟ ଗ୍ଲାସ୍ରେ, ମାନେ କପ୍ରେ, ଛୋଟ କପ୍ରେ 1.5 କପ୍ କାଜୁ ମୁଁ ନେଇଥିଲି, କାହିଁକିନା ମୁଁ ଟିକେ ଗ୍ରେଭି ସମସ୍ତଙ୍କୁ ଇଚ୍ଛା, ସକାଳେ ଖାଇବେ, ତା ସହିତ ଚିକେନ୍ ଥାଉ କି ନଥାଉ ନା, ଗ୍ରେଭିଟା ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଗ୍ରେଭିଟା ବି ଏତେ ୟାମି, ଏତେ ଟେଷ୍ଟି ହେଇଥିଲା ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଥିରେ ନା ଆପଣମାନେ ଗୋଲମରିଚର ମାତ୍ରା ଯେତେ ଅଧିକ ଦେବେ, ତରକାରୀଟା ସେତେ ଟେଷ୍ଟି ହେବ। ତ ଟିକେ ଗୋଲମରିଚ ଟିକେ ବେଶୀ ପକାଇବେ। ତ ଇଏ ଦେଖନ୍ତୁ, ସବୁ ଯାହା ଭାଜି ହେଇଗଲା। ଏବେ ମୁଁ ଜାର୍ରେ ରଖିଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଇ ପ୍ୟାନ୍ରେ ହିଁ ମୁଁ ଟିକେ ଗୋଟା ମସଲା ପକାଇଦେଲି। ଗୋଟା ମସଲା ବେଳେ ଆପଣମାନେ ଆଉ ସବୁ ଯାହା ଡାଲଚିନି ତ ମୁଁ ପକାଇଲି, ଅଳେଇଚ, ଗୁଜୁରାତି ସବୁ ପକାଇବେ, ବଟ୍ ଆଉ ପାଟି ବାଜିଲେ ଏତେ ଇଚ୍ଛା ନାହିଁ, ତ ମୁଁ ପକାଇଲିନି। କିନ୍ତୁ ଆପଣମାନେ ପକାଇଲେ ନା ଫ୍ଲେଭରଟା ଆହୁରି ଭଲ ଆସିବ। ତ ସେଇ ବଟାକୁ ମୁଁ ପକାଇଦେଲି ପ୍ୟାନ୍ ଭିତରେ। ତ ଏଇଥିରେ ବଟର୍ ବି ପଡ଼ିଛି, ବଟ୍ ବଟର୍ଟା କେମିତି କ'ଣ ସ୍କିପ୍ ହେଇଯାଇଛି ଟିକେ, ତ ବଟର୍ ବି ପକା ହେଇଥିଲା। ଆପଣମାନେ ବଟର୍ ବି ୟୁଜ୍ କରିବେ। ତ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ହାଲକା, କାହିଁକିନା ଯେହେତୁ ଗୋଲମରିଚ ପକାଇଛନ୍ତି, କଞ୍ଚା ଲଙ୍କା ପଡ଼ିଛି, ତ ଲଙ୍କା ଗୁଣ୍ଡର ମାତ୍ରା ଦେଖିକି ପକାଇବେ, ଯେତିକି ଆପଣମାନେ ରାଗ ଖାଆନ୍ତି। ରାଗ ଆଉ ଲୁଣଟା ନା ନିଜ ହିସାବରେ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଟେଷ୍ଟ ଅନୁଯାୟୀ ଯେତିକି ଯିଏ ରାଗ ଖାଇପାରୁଛନ୍ତି। ଆମ ଘରେ ସିନା ରାଗ ଖାଇଦେଉଛୁ, ଫିର୍ ବି ଏଇଟା ନା ଏତେ ରାଗ ଭଳିଆ ସ୍ପାଇସି ଆଇଟମ୍ଟା ନୁହଁ, କିନ୍ତୁ ହଁ, ଗୋଲମରିଚର ଯେଉଁ ସ୍ପାଇସି ଫ୍ଲେଭରଟା ଆସେ ଏଇ ତରକାରୀରେ। ତ ୟାକୁ ନା ପୁରା ସ୍ଲୋ ଆଞ୍ଚରେ କରି କରି ଭାଜିବା, କାହିଁକି ଯେହେତୁ କାଜୁ ଗୁଡ଼ା ବଟା ହେଇଛି, ଯଦି ସ୍ପିଡ଼ କରିଦେବେ ସିଏ ପୁରା ପୋଡ଼ିଯିବ ଆଉ ବାରମ୍ବାର ଘାଣ୍ଟୁଥିବାକୁ ପଡ଼ିବ। ଆଉ ସ୍ଲୋ ଟୁ ମିଡ଼ିୟମ୍। ତ ଏଇଠି ଦେଖନ୍ତୁ, ସବୁ ଯାହା ଚିକେନ୍ ଗ୍ରିଲ୍ ହେଇଯାଇଛି, ସାନ ସବୁ ଗ୍ରିଲ୍ କରିଦେଇଛି। ଆଉ ଏଇଠିର କଲର୍ ବି ଦେଖନ୍ତୁ। ସେଇପଟେ ପ୍ୟାନ୍ରେ ମୁଁ ଟିକେ ନା ଯେଉଁଥିରେ ସାନ ଗ୍ରିଲ୍ କରୁଥିଲା, ମୁଁ ଟିକେ ପାଣି ଦେଇଦେଲି। ମୁଁ କହିଲି ସେ ଯେଉଁ ମାନେ କ'ଣ କହିଲେ ବଟର୍ର ଇଏ ଗୁଡ଼ାକ ଆଉ ଯେଉଁ ତନ୍ଦୁରୀ କରାହେଇଥିଲା ତା'ର ସବୁ ଫ୍ଲେଭର୍ ଆସିବ ସେଇଥିରେ। ମୁଁ ପାଣି ଟିକେ ଦେଇ, ଯେହେତୁ ଏଥିରେ ପାଣି ପଡ଼ିବ, ତ ଗରମ ପାଣି ମୁଁ ଟିକେ ସେଥିରେ କରି ଯାହା ଏଇଠି ବାହାରୁଥିଲା ସେ ପିତପାତିଆଟା ସେଇଠି ମୁଁ ରଖିଦେଉଥିଲି। ତ ମହାଶୟ ଏବେ ଆସିଲେ, ତାପରେ କହିଲେ, ମୁଁ କରିଦେଲି, ତୁମେ କରିଦେଲଣି କହିକି ଟିକେ ପିତପାତିଆଟା ବୁଲେଇଲେ। ଆଉ ଏଥିରେ ଟିକେ ପାଣି ଦିଆହେଲା, ଯେଉଁ ପାଣି ଅଳ୍ପ ଟିକେ, ବେଶୀ ନାହିଁ, ଗରମ କରାହେଇଥିଲା। ଆଉ ଆମ ଘରୁ ତ ଗ୍ରେଭି ଦରକାର। ଆଉ ନା ମସଲାଟାକୁ ଏତେ ପର୍ଯ୍ୟନ୍ତ ଭାଜିବେ ସେ ପର୍ଯ୍ୟନ୍ତ ପୁରା ଶୁଖିଲା ନ ହେଇକି ଉପରେ ଟିକେ ତେଲ ନ ଭାସିଛି, ମାନେ ଟିକେ ତେଲ ଅଂଶରେ। ଏ ଦେଖନ୍ତୁ, ଚିକେନଟା ଏବେ ପକାଇଦେଲେ ନା ତରକାରୀଟା କଲର୍ ଏତେ ବଢ଼ିଆ, ଏତେ ଟେଷ୍ଟ ବି ନା ପୁରା ଲାଜବାବ ହେଇଥିଲା। ଆଉ ଏଇଠି ଚିକେନ୍ ପଡ଼ିଗଲା, କାହିଁକିନା ମସଲାଟା ପୁରା ଭଲସେ ଭାଜିଗଲା। ପାଣି ଟିକେ ଦେଇକି ଆଉ ଟିକେ ପୁରା ଭଲସେ ଭାଜିଥିଲେ।
ତ ଲାଷ୍ଟରେ ବି ଟିକେ ବଟର୍ ପକାଇବେ। ଆମେ ବି ବଟର୍ ଟିକେ ପକାଇଥିଲୁ। ଆଉ କ'ଣ କହିବି, ଏ ଦେଖନ୍ତୁ, ଫୁଟି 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 କେତେ ବଢ଼ିଆ କଲର୍ ହେଲା। ଆଉ ଫାଇନାଲି ଆମର ପଡ଼ିଲା କସ୍ତୁରୀ ମେଥି। ମାନେ ଚିକେନଟା ପଡ଼ି ସାରିଲା ପରେ କଲର୍ଟା ମାନେ ଗ୍ୟାରେଣ୍ଟି ଏମିତି ହେଇଯିବ ଚିକେନର କଲର୍ ଆସିକି। ଆଉ ଏ ଦେଖନ୍ତୁ, ଗ୍ରେଭି ଟିକେ ବେଶୀ କରାହେଇଛି, କାହିଁକିନା ଆମ ସମସ୍ତଙ୍କୁ ଗ୍ରେଭି ପସନ୍ଦ। ସେ ଚିକେନ୍ ଥାଉ କି ନଥାଉ, ଗ୍ରେଭି ଯେଉଁ ନନଭେଜ୍ କି ଯେଉଁ ତରକାରୀ ବି ହଉ ନା, ଗ୍ରେଭି ସମସ୍ତଙ୍କୁ ପସନ୍ଦ। ଆଉ ଡାଲି ତ ହେଇନି ଆଜି, ଆଉ ଏ ତରକାରୀ ହିଁ ଗୋଳେଇକି ଖାଇବୁ। ସେଇଥିପାଇଁ ସାୟନ ପାଇଁ ଫାଷ୍ଟରୁ ମୁଁ ଟିକେ ତରକାରୀ, ବହୁତ ଲେଟ୍ ହେଇଥିଲା। ସାନୁ କହୁଥିଲା, "ର ର, ଜିଜୁ ଆସନ୍ତୁ।" ମୁଁ କହିଲି, "ହଁ, ଆସନ୍ତୁ।" କହିଛନ୍ତି ନା, ସେ ସବୁବେଳେ ଏମିତି ହିଁ କରିବେ ସାଙ୍ଗମାନେ, କହିଦେବେ ଆଉ ଲେଟ୍ କରିବେ ଆସିଲା ବେଳେ।
ଆଉ ଖାଇବ, ଆଉ ଖାଇବ, ଆଉ ଟିକେ ଏତିକି।
ପେଟ ଫୁଲ୍ ହେଇଯାଇଛି ସାଙ୍ଗମାନେ। ଏଇଟା କ'ଣ ହେ?
ଏଇଟା ହଉଛି
ହଁ, ଏଇଟା କ'ଣ?
ତନ୍ଦୁରୀ butter chicken.
Tandoori butter chicken.
କି ଆମେ ଯୋଉ ମିଶିକି ବନେଇଛୁ ନା।
ତନ୍ଦୁରୀ ବଟର ଚିକେନ, ଏ ରେସିପିଟା ଯିଏ ଖାଇଥିବ।
ତ ସାଙ୍ଗମାନେ, ଦେଖିଲେ ତ, ମାନେ ଆକ୍ଚୁଆଲି ଆଇଡ଼ିଆଟା ତାଙ୍କର ଥିଲା, ରେସିପିଟା ସିଏ ହିଁ କହିଥିଲେ ଏମିତି କର କହିକି, ତନ୍ଦୁରୀ ବଟର୍ ଚିକେନ୍। ଆଉ ଆମେ ଲାଷ୍ଟରେ ୟା ଉପରେ ଟିକେ ବଟର୍ ପକାଇଥିଲୁ। ତ ଆପଣମାନେ ବି ଏମିତି କରିବେ। ମୁଁ କ'ଣ କହିବି, ତରକାରୀଟା ଏତେ ଟେଷ୍ଟି ହେଇଥିଲା। ସାନୁ ସବୁ ଖାଲି ୟାଙ୍କୁ ଟଣ୍ଟ ମାରୁଛି, ଜିଜୁ ଆମେ ଦୁଇ ଜଣ ମିଶିକି ବନେଇଲେ ନା। ଇଏ ନା, ୟାଙ୍କୁ ବି ରୋଷେଇ କରିବା ପାଇଁ ଟିକେ ଏମିତି ସ୍ପେଶାଲ୍ ଚିକେନ୍, ଖାସ୍ କରି ନନଭେଜ୍ କରିବା ପାଇଁ ସେ ବହୁତ ଭଲ ପାଆନ୍ତି। ମୋତେ ଏମିତି ଆଣିଦେବେ, କହିବେ କି ସୋନୁ ଆଉ ରଖିଥା, ମୁଁ ଆସୁଛି କରିବି। କିନ୍ତୁ ଆସୁଛି କହିକି ଯାଇଥିବେ ଯେ ଆଉ ଆସିବାର। ମୁଁ କେବେ ବି ତାଙ୍କ ଭରସାରେ କେବେ ବି ରହିବିନି। ସେ ତ ସାନୁ କହିଲା, ଦିଦି, ଜିଜୁ ସବୁବେଳେ ନା ଦିଦି ଏମିତି କହୁଥାଏ, ମୁଁ ବିଲିଭ୍ କରିନଥାଏ, ଆଜି କିନ୍ତୁ ବିଲିଭ୍ କରିଦେଲି। ମୁଁ କହିଲି, ହଁ, କେବେ ବି ଭରସାରେ ରହିବୁନି କି ଜିଜୁ ଯଦି ସେ ପ୍ରେଜେଣ୍ଟ ଅଛନ୍ତି କରିଦେଲେ ତ କରିଦେଲେ, ନାଇଁ ତ ବାକି ଆସୁଛି କରିବି ଯଦି କହିଲେ ଗଲା। ତ ପ୍ରାୟ ଇଭିନିଂ ରାତିରେ ନା, ହଁ, ଏମିତି କିଛି ସ୍ପେଶାଲ୍ ଆଇଟମ୍ ହେଲେ, କିଛି ସ୍ପେଶାଲ୍ ଡେ ଦିନ ସିଏ କହିଲେ ଏମିତି ଟିକେ ମିଶିକି ବନାବେ, ନହେଲେ ତାଙ୍କୁ ମିଶିକି କୁକିଂ କରିବାକୁ ତାଙ୍କୁ ଟିକେ ବେଶୀ ଇଚ୍ଛା, ଖାସ୍ କରି ନନଭେଜ୍। ଆଉ ଭେଜ୍ର, ତୁମେ ଭେଜ୍ର କହିଲେ ହଁ, ପନିର, ପୋଟଳ, ମସରୁମ୍ ଏଇସବୁ। ପରିବା ପତ୍ର ଦେଲେ, ପରିବା ପତ୍ରର ନା ସେ ଗୋଟେ ରେସିପି ବନାନ୍ତି, ଘାଣ୍ଟ ତରକାରୀ, ବ୍ୟାଚଲର୍ ଷ୍ଟାଇଲ୍। ତାଙ୍କର ସବୁ ଜିନିଷ ଥାଏ ବ୍ୟାଚଲର୍ ଷ୍ଟାଇଲ୍, କାହିଁକିନା ସେ ବ୍ୟାଚଲର୍ ଟାଇମ୍ରେ ହିଁ ଯାହା ରୋଷେଇ କରିଛନ୍ତି, ଆଉ ନାହିଁ ତ ନାହିଁ। ତ ହେଇଗଲା, ଆମେ ଏବେ ଖାଇବୁ। ମୋ ପାଇଁ, ସାୟନ ପାଇଁ, ମମିକୁ ତ ମୁଁ ଖୋଇଦେଲି ଫାଷ୍ଟରୁ, ତରକାରୀ ହଉ ହଉ ହିଁ ଫାଷ୍ଟ ମମିକୁ ଖୋଇଦେଲି। ସାନୁ ଏପଟେ ଆରେଞ୍ଜମେଣ୍ଟ କରୁଥିଲା, ମାନେ ସାଲାଡ଼ ଫାଲାଡ଼ କାଟୁଥିଲା। ମମିକୁ ଫାଷ୍ଟ ଟିକେ କାଟିକି ଖୋଇଦେଲି। ଆଉ ମମି ବି କହିଲେ ବଢ଼ିଆ ହେଇଛି ପୁରା। ମମିକୁ ବି ଟିକେ ନନଭେଜ୍ ତାଙ୍କୁ ପସନ୍ଦ। ଆଉ ପାମ୍ପଡ଼ ବି ପୋଡ଼ା ହେଇଛି, ଆଉ ଖାଇବୁ। ଏମିତି ହିଁ ଦିନଟା ଆଜିର ଗଲା ସାଙ୍ଗମାନେ। ଆଉ ରେସିପିଟା କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଆପଣମାନେ ବି ଟ୍ରାଏ କରନ୍ତୁ, ଗେଷ୍ଟ ଆସିଲେ ବି ନା ସେମାନଙ୍କ ପାଇଁ ବେଷ୍ଟ କରିଟା ବହୁତ ବଢ଼ିଆ ଲାଗିବ। ଖାଇବା ସାଙ୍ଗମାନେ, କ'ଣ ହେଇଛି ଦେଖିବା।
ବଢ଼ିଆ ହେଇଛି।
ସବୁ ସାୟନ କହିବ ଫାଷ୍ଟ। ଓହୋ, ସେ କେମିତି?
ନାଇଁ, ବଢ଼ିଆ ହେଲା।
ବୁଲେନି କାଲି କର।
ବନେଇଛି, ବନେଇଛି ଜିଜୁ, ତାଙ୍କୁ ବନେଇଛୁ ନା, ବଢ଼ିଆ ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଦେଖିଲେ ତ, ମାନେ ଆକ୍ଚୁଆଲି ଆଇଡ଼ିଆଟା ତାଙ୍କର ଥିଲା, ରେସିପିଟା ସିଏ ହିଁ କହିଥିଲେ ଏମିତି କର କହିକି, ତନ୍ଦୁରୀ ବଟର୍ ଚିକେନ୍। ଆଉ ଆମେ ଲାଷ୍ଟରେ ୟା ଉପରେ ଟିକେ ବଟର୍ ପକାଇଥିଲୁ। ତ ଆପଣମାନେ ବି ଏମିତି କରିବେ। ମୁଁ କ'ଣ କହିବି, ତରକାରୀଟା ଏତେ ଟେଷ୍ଟି ହେଇଥିଲା। ସାନୁ ସବୁ ଖାଲି ୟାଙ୍କୁ ଟଣ୍ଟ ମାରୁଛି, ଜିଜୁ ଆମେ ଦୁଇ ଜଣ ମିଶିକି ବନେଇଲେ ନା। ଇଏ ନା, ୟାଙ୍କୁ ବି ରୋଷେଇ କରିବା ପାଇଁ ଟିକେ ଏମିତି ସ୍ପେଶାଲ୍ ଚିକେନ୍, ଖାସ୍ କରି ନନଭେଜ୍ କରିବା ପାଇଁ ସେ ବହୁତ ଭଲ ପାଆନ୍ତି। ମୋତେ ଏମିତି ଆଣିଦେବେ, କହିବେ କି ସୋନୁ ଆଉ ରଖିଥା, ମୁଁ ଆସୁଛି କରିବି। କିନ୍ତୁ ଆସୁଛି କହିକି ଯାଇଥିବେ ଯେ ଆଉ ଆସିବାର। ମୁଁ କେବେ ବି ତାଙ୍କ ଭରସାରେ କେବେ ବି ରହିବିନି। ସେ ତ ସାନୁ କହିଲା, ଦିଦି, ଜିଜୁ ସବୁବେଳେ ନା ଦିଦି ଏମିତି କହୁଥାଏ, ମୁଁ ବିଲିଭ୍ କରିନଥାଏ, ଆଜି କିନ୍ତୁ ବିଲିଭ୍ କରିଦେଲି। ମୁଁ କହିଲି, ହଁ, କେବେ ବି ଭରସାରେ ରହିବୁନି କି ଜିଜୁ ଯଦି ସେ ପ୍ରେଜେଣ୍ଟ ଅଛନ୍ତି କରିଦେଲେ ତ କରିଦେଲେ, ନାଇଁ ତ ବାକି ଆସୁଛି କରିବି ଯଦି କହିଲେ ଗଲା। ତ ପ୍ରାୟ ଇଭିନିଂ ରାତିରେ ନା, ହଁ, ଏମିତି କିଛି ସ୍ପେଶାଲ୍ ଆଇଟମ୍ ହେଲେ, କିଛି ସ୍ପେଶାଲ୍ ଡେ ଦିନ ସିଏ କହିଲେ ଏମିତି ଟିକେ ମିଶିକି ବନାବେ, ନହେଲେ ତାଙ୍କୁ ମିଶିକି କୁକିଂ କରିବାକୁ ତାଙ୍କୁ ଟିକେ ବେଶୀ ଇଚ୍ଛା, ଖାସ୍ କରି ନନଭେଜ୍। ଆଉ ଭେଜ୍ର, ତୁମେ ଭେଜ୍ର କହିଲେ ହଁ, ପନିର, ପୋଟଳ, ମସରୁମ୍ ଏଇସବୁ। ପରିବା ପତ୍ର ଦେଲେ, ପରିବା ପତ୍ରର ନା ସେ ଗୋଟେ ରେସିପି ବନାନ୍ତି, ଘାଣ୍ଟ ତରକାରୀ, ବ୍ୟାଚଲର୍ ଷ୍ଟାଇଲ୍। ତାଙ୍କର ସବୁ ଜିନିଷ ଥାଏ ବ୍ୟାଚଲର୍ ଷ୍ଟାଇଲ୍, କାହିଁକିନା ସେ ବ୍ୟାଚଲର୍ ଟାଇମ୍ରେ ହିଁ ଯାହା ରୋଷେଇ କରିଛନ୍ତି, ଆଉ ନାହିଁ ତ ନାହିଁ। ତ ହେଇଗଲା, ଆମେ ଏବେ ଖାଇବୁ।
ମୋ ପାଇଁ, ସାୟନ ପାଇଁ। ମମିକୁ ତ ମୁଁ ଖୋଇଦେଲି ଫାଷ୍ଟରୁ, ତରକାରୀ ହଉ ହଉ ହିଁ ଫାଷ୍ଟ ମମିକୁ ଖୋଇଦେଲି। ସାନୁ ଏପଟେ ଆରେଞ୍ଜମେଣ୍ଟ କରୁଥିଲା, ମାନେ ସାଲାଡ଼ ଫାଲାଡ଼ କାଟୁଥିଲା। ମମିକୁ ଫାଷ୍ଟ ଟିକେ କାଟିକି ଖୋଇଦେଲି। ଆଉ ମମି ବି କହିଲେ ବଢ଼ିଆ ହେଇଛି ପୁରା। ମମିକୁ ବି ଟିକେ ନନଭେଜ୍ ତାଙ୍କୁ ପସନ୍ଦ। ଆଉ ପାମ୍ପଡ଼ ବି ପୋଡ଼ା ହେଇଛି, ଆଉ ଖାଇବୁ। ଏମିତି ହିଁ ଦିନଟା ଆଜିର ଗଲା ସାଙ୍ଗମାନେ। ଆଉ ରେସିପିଟା କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଆପଣମାନେ ବି ଟ୍ରାଏ କରନ୍ତୁ, ଗେଷ୍ଟ ଆସିଲେ ବି ନା ସେମାନଙ୍କ ପାଇଁ ବେଷ୍ଟ କରିଟା ବହୁତ ବଢ଼ିଆ ଲାଗିବ। ଓକେ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ବି ଏମିତି ମାନେ ଏଇଠି ବନ୍ଦ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।